କୋଠରୀରେ ବଢ଼ୁଛି ଅବସାଦ, ଶହ ଶହ ଲୋକ ମାନସିକ ଚାପଗ୍ରସ୍ତ। ମେ 18 ସୁଦ୍ଧା 1000 ଅନ୍ତେବାସୀ ବିଷାଦଗ୍ରସ୍ତ। ବାହାରେ ବୁଲିଲେ କରୋନା ସଂକ୍ରମଣର ବିପଦ। ସଙ୍ଗରୋଧ କୋଠରୀରେ ରହିଲେ ବଢ଼ୁଛି ଅବସାଦ। କରୋନାର କରାଳ ପ୍ରଭାବରୁ କିଭଳି ମୁକୁଳିବେ, ସେଥିପାଇଁ ବିଶ୍ୱସ୍ତରରେ ଚାଲିଛି ପ୍ରୟାସ। ବିକାଶଶୀଳ ରାଷ୍ଟ୍ରଗୁଡ଼ିକ କରୋନା ଆଗରେ ମଥାନତ କରିଥିବା ବେଳେ ପ୍ରତିଷେଧକ ବ୍ୟବସ୍ଥାରେ ମିଳିନାହିଁ ସଫଳତା। ସଂକ୍ରମଣର ଭୟ, ଆର୍ଥିକ ମାନ୍ଦାବସ୍ଥା ସମସ୍ତଙ୍କୁ କରିଛି ଅଥୟ। ମୁକ୍ତ ସ୍ୱଚ୍ଛନ୍ଦରେ ଦିନକୁ 12 ଘଣ୍ଟା ଖଟୁଥିବା ମଣିଷ ପାଇଁ ଲକଡାଉନ୍ ହେଉ କିମ୍ବା ସଙ୍ଗରୋଧ କେନ୍ଦ୍ର ପାଲଟିଛି ଅଘୋଷିତ କାରାଗାର। ସକାଳର ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ଯେଉଁମାନେ ଘରୁ ଗୋଡ଼ କାଢ଼ି ବାହାରକୁ ଜୀବନ ଜୀବିକା ପାଇଁ ଯାଉଥିଲେ, ସେମାନେ ଅନିଚ୍ଛାକୃତ ଭାବେ ସଙ୍ଗରୋଧ କେନ୍ଦ୍ରରେ ଛନ୍ଦି ହୋଇପଡ଼ିଛନ୍ତି। ପ୍ରବାସୀମାନେ ମାଟି ମାର ଆକର୍ଷଣରେ ଗାଁକୁ ଫେରୁଥିବା ବେଳେ ଘରକୁ ଯାଇ ନ ପାରି ରହୁଛନ୍ତି ସଙ୍ଗରୋଧ କେନ୍ଦ୍ରରେ। ଦୀର୍ଘ 21 ଦିନ କାଳ କେନ୍ଦ୍ରରେ ରହିବା ଯୋଗୁଁ ସେମାନଙ୍କ ବଢ଼ୁଛି ଦୁଶ୍ଚିନ୍ତା।
ସଙ୍ଗରୋଧ ଭାବରେ ରହିଲେ ଯେକୌଣସି ଲୋକଙ୍କୁ ଘର ଛଡା ଅଲଗା ଜାଗାରେ ଯଦି ଗୋଟେ କୌଣସି ରୋଗୀମାନଙ୍କ ସହିତ ରହିବାକୁ ପଡେ, ତା ନିଶ୍ଚୟ ଗୋଟେ ମାନସିକ ଚାପ ହବ। ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ପାଖରେ କିଏ ବି ପଜିଟିଭ ଅଛି, କିଏ ବି ନେଗେଟିଭ ଅଛି, ଆପଣ ଜାଣିନାହାନ୍ତି। ଆପଣମାନଙ୍କୁ ରଖାହେଇଛି କାରଣ କେତେବେଳେ ଆପଣଙ୍କର କରୋନା ପଜିଟିଭ ବାହାରିବ ଆଉ ଆପଣଙ୍କର କାଳେ କଣ ହେଇପାରେ। ଯେହେତୁ ଆମେ ସବୁବେଳେ କରୋନାରେ ଦେଖୁଛେ ବହୁତ ଲୋକ ମରୁଛନ୍ତି ସବୁବେଳେ, ଯୋଉମାନେ ବେସିକାଲି ବାହାରୁ ଆସୁଛନ୍ତି ସେମାନଙ୍କର ଏଇଟା ସବୁ ପଜିଟିଭ ବାହାରୁଛି। ଓଡ଼ିଶାର ଯେତିକ ବି ଲୋକ ପଜିଟିଭ ବାହାରୁଛନ୍ତି ତାର 80 ରୁ 90% ଲୋକ ଯେଉଁମାନେ ଆମର ପ୍ରବାସୀ ଶ୍ରମିକ। ତ ସେଥିପାଇଁ ସଙ୍ଗରୋଧ ଭାବେ ରହିଲେ ସମସ୍ତଙ୍କର ଗୋଟେ ଭୟ ରହୁଛି କାଳେ ଆମକୁ କରୋନା ହୋଇଯିବ। ସେକେଣ୍ଡ କାରଣ ହେଲା ସେମାନେ ଯେତେବେଳେ ରହୁଛନ୍ତି ଖାଇବା ପିଇବା ଠିକ ନାହିଁ, ନିଦ୍ରାର ଠିକ ନାହିଁ, କେତେବେଳେ କିଏ ଲୋକ ସୋଦାସୋଦି କଲାଣି ତ କିଏ ଖାଇବା ପାଇଁ ଷ୍ଟ୍ରାଇକ୍ କଲାଣି, କିଏ ବାସି ଖାଇବା ଦଉଛନ୍ତି କହୁଛନ୍ତି, କିଏ ଶୋଇବା ପାଇଁ ଅସୁବିଧା ହଉଛି କହୁଛନ୍ତି, ଆଉ ଘର ଲୋକଙ୍କୁ ସେମାନେ ପାଖରେ ଥାଇ ବି ଘରକୁ ଦେଖି ପାରୁନାହାନ୍ତି। ଏଇ ସବୁ ଯେତେବେଳେ ସବୁ ଯାକ ମିଶି ଯାଉଛି, ଅନେକ ଲୋକଙ୍କ ପାଖରେ ଆମେ ଦେଖୁଛୁ ଯେ ମାନସିକ ରୋଗର ଲକ୍ଷଣ ଦେଖାଯାଉଛି। ସବୁ ଲୋକମାନେ ଯୋଉମାନେ ସଙ୍ଗର ସେଠି ଅଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, ସେମାନେ ପ୍ରଥମେ ଭାବିବା କଥା ଏଇଟା ଗୋଟେ ପନିଶମେଣ୍ଟ ନୁହଁ, ଏଇଟା ଗୋଟେ ଆମର ଗୋଟେ ଟ୍ରିଟମେଣ୍ଟର ଗୋଟେ ପଦ୍ଧତି, ଯାହାଫଳରେ ଆମେ କରୋନାକୁ ହରେଇ ପାରିବା। ଆମେ ଯଦି କିଛି ଇନଫେକ୍ସନ ନେଇ ବାହାରକୁ ଆସିଥିବା, ଆମ ଦ୍ୱାରା ଇନଫେକ୍ସନ ଆମ ଘର, ଗାଁ, ଷ୍ଟେଟ ଆଉ ସବୁଆଡେ ବ୍ୟାପିଯିବ। ସେଥିପାଇଁ ଆମକୁ ବଞ୍ଚିବାକୁ ହବ, ଆମ ସୋସାଇଟିକି ବଞ୍ଚିବାକୁ ହବ, ଆମ ପରିବାରକୁ ବଞ୍ଚିବାକୁ ହବ, ଆମ ଗାଁକୁ ବଞ୍ଚିବାକୁ ହବ ବୋଲି ଆମେ ଏଇଟା କରୁଛେ। ଫାର୍ଷ୍ଟ କଥା ଏଇଟା ଭାବିବେ। ସେକେଣ୍ଡ କଥା ହେଲା ସବୁବେଳେ ପଜିଟିଭ ଭାବନ୍ତୁ। କାଲି ମଧ୍ୟ ଦେଖିବେ ସଂଘରେ କେତେ ଜଣ ଲୋକ ଆର୍ଟ କରୁଛନ୍ତି। ଆପଣ ନିଜ ନିଜର ଯାହା ହବି ଅଛି ସେଇଟା କରନ୍ତୁ, ଲୋକଙ୍କ ସହିତ ଟିକେ ରିଲାକ୍ସ ରୁହନ୍ତୁ। ସମସ୍ତଙ୍କୁ ଯିଏ ବି ଲୋକ ପଜିଟିଭ ଭାଇବ୍ରେସନ ଦଉଛି ବା ପଜିଟିଭ କଥା କହୁଛି ତା ସହିତ ମିଶନ୍ତୁ। ଯୋଉମାନେ ନେଗେଟିଭ କହୁଛନ୍ତି ଏ ଆମେ ମରିଯିବା, ଆମର ପଜିଟିଭ ବାହାରିଯିବ, ଆମର କଣ ଅସୁବିଧା ହେବ, ସରକାର ଆମକୁ ପନିଶମେଣ୍ଟ ଦଉଛି, ଆମକୁ ବାସି ଖାଦ୍ୟ, ଏସବୁ ଯେତେବେଳେ ସବୁବେଳେ ଶୁଣୁଛନ୍ତି ଆପଣଙ୍କ ଟେନସନ, ଷ୍ଟ୍ରେସ୍, ଡିପ୍ରେସନ, ନିଦ୍ରାହୀନତା ସବୁ ରୋଗ ବଢିବ। ସବୁବେଳେ ଭାବନ୍ତୁ ଏଇଟା ଗୋଟେ ଟ୍ରିଟମେଣ୍ଟ। ଯେମିତି ଆମକୁ ଚିକେନ ପକ୍ସ ହେଲେ ଆମକୁ ସପ୍ତାହେ କିମ୍ବା ଗୋଟେ ସପ୍ତାହ 2 ସପ୍ତାହ ଘରେ ରହିବାକୁ ପଡେ, ଯେକୌଣସି ରୋଗ ହେଲେ ଆମକୁ ଘରେ ରହିବାକୁ ପଡେ। ସେଥିପାଇଁ ଏଇଟା ଗୋଟେ ଟ୍ରିଟମେଣ୍ଟ, ଗୋଟେ କରୋନାର ଗୋଟେ ଟ୍ରିଟମେଣ୍ଟ।
ଦୀର୍ଘ 21 ଦିନ କାଳ କେନ୍ଦ୍ରରେ ରହିବା ଯୋଗୁଁ ସେମାନଙ୍କ ବଢ଼ୁଛି ଦୁଶ୍ଚିନ୍ତା। ପରିବାରର ପ୍ରତିପୋଷଣ ଚିନ୍ତା, ଆତ୍ମୀୟ ସ୍ୱଜନଙ୍କୁ ଦେଖା କରିବା ପାଇଁ ବ୍ୟାକୁଳତା ମାନସିକ ଅବସାଦର କାରଣ ହୋଇଛି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ରାଜ୍ୟରେ 5% ପ୍ରବାସୀଙ୍କଠାରେ ଏହି ଲକ୍ଷଣ ଦେଖାଦେଲାଣି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଲୋକଙ୍କ ମନରୁ ଭୟ ଦୂର କରିବା ଓ ମାନସିକ ସୁସ୍ଥତା ପାଇଁ ମକଡ୍ରିଲ୍ ସହ ସଙ୍ଗରୋଧ କେନ୍ଦ୍ରରେ ଚାଲିଛି ଯୋଗାଭ୍ୟାସ। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ଏବେ ଯେତିକି ଲୋକଙ୍କୁ କାଉନସେଲିଂ କରାଯାଉଛି, ତାହାର 5% ଲୋକ ବିଷାଦଗ୍ରସ୍ତ।
ଏଇଟା କେବଳ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ଫେରୁଛନ୍ତି ଦାଦନ ଶ୍ରମିକ ବା ଯେଉଁମାନଙ୍କ କଥା ଆପଣ କହୁଛନ୍ତି ତା ନାହିଁ, ସବୁ ସ୍ତରର ଲୋକମାନଙ୍କ ସାଙ୍ଗରେ ଏହା ଘଟୁଛି। ଏବଂ ଆଗାମୀ ଦିନରେ ଏଇ ଯେଉଁ ମାନସିକ ଚାପ, ମାନସିକ ଅସୁସ୍ଥତା, ମାନସିକ ବିଷାଦ, ଏସବୁ ରୋଗର ଭୟଙ୍କର ଭାବେ ପ୍ରଭାବ ପଡ଼ିବ। କାରଣ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀକୁ କବଳିତ କରିଛି ଏମିତି ଗୋଟେ ଜିନିଷ ଯାହାର ବର୍ତ୍ତମାନ ସୁଦ୍ଧା କିଛି ବାହାରି ପାରିନି। ଆଉ ଆମକୁ ଯେଉଁ ସ୍ରୋତ ପେଲି ନେଇଛି ଯେଉଁ ପଛକୁ, ଯେଉଁ 2 ମାସର ଲକଡାଉନ୍ ପରେ ବା ତା ଆଗାମୀ 4-5 ମାସ ପର୍ଯ୍ୟନ୍ତ ଯେଉଁ ଆମର ଗୋଟେ ଅନ୍ଧାର ରହିଛି, କିଛି ଆମକୁ ଗୋଟେ ଆଲୋକର କୌଣସି ପ୍ରକାର ଉତ୍ସ ଦେଖାଯାଉନାହିଁ। ଯଦି ବା ଭାରତରେ ଏମାନଙ୍କ ସଂଖ୍ୟା କମ୍ ରହିଛି, ତଥାପି କେବଳ ଯେ ସଂଖ୍ୟା ସୀମିତ ରହିଲା ହେବ ନାହିଁ, କାରଣ ଜୀବିକା ସାଙ୍ଗରେ ଜୀବନର ଜଡ଼ିତ ରହିଛି। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, କେବଳ ଜୀବନ ରହିଲେ ହେବ ନାହିଁ, ଜୀବିକା ମଧ୍ୟ, ଜୀବିକା ପଳେଇ ଯାଇଛି, ସ୍ୱପ୍ନ ପଳେଇ ଯାଇଛି। ଏଇ ପରିସ୍ଥିତିରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଲୋକମାନଙ୍କୁ ବହୁତ ସଂଖ୍ୟାରେ ମାନସିକ ବିଷାଦଗ୍ରସ୍ତ ହେବେ, ଆତ୍ମହତ୍ୟା ପ୍ରବଣତା ବଢ଼ିବ, ବହୁ ପାରିବାରିକ ହିଂସା ବଢ଼ିବ, ଯେଉଁଟା ବଢ଼ୁଛି। ଏବଂ ଏହା ମୂଳରୁ ପ୍ରେଡ଼ିକ୍ଟ କରାଯାଇଥିଲା ଯେ ଏଇସବୁ ଜିନିଷରେ ଲୋକମାନେ ମାନସିକ ଅସୁସ୍ଥ ରୋଗର ଶିକାର ହେବେ। ପ୍ରଥମ କଥା ହେଉଛି ଯେ ଆମମାନେ ସମସ୍ତେ ମଣିଷ ସମାଜ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି ଏବଂ ମଣିଷ ସମାଜ ପାଇଁ ଇଏ ଗୋଟେ ନୂଆ ଆଉ ବହୁ ପ୍ରକାର ଭୟଙ୍କର ହେଲେ ମଧ୍ୟ ଆଗରୁ ମଧ୍ୟ ଆମର ବହୁତ ପ୍ରକାର ଏମିତି ବିପତ୍ତି ଆସିଛି, ବିଶ୍ୱ ସ୍ତରରେ ଆସିଛି, ଦେଶ ସ୍ତରରେ ଆସିଛି, ରାଜ୍ୟ ସ୍ତରରେ ଆସିଛି ଏବଂ ସମୟ ତାକୁ ଆମେ ଟାଳି ନେଇଛେ। ଏଇଟା ଗୋଟେ ନୂଆ ପ୍ରକାର ଜିନିଷ ଯେହେତୁ ଆସିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେଉଁ କହୁଛନ୍ତି ସେମାନଙ୍କୁ ବୁଝେଇବା, ବାର୍ତ୍ତା ଦେବା, ଇଏ ଗୋଟେ ବାର୍ତ୍ତା ଦେବା ଭଳିଆ ଜିନିଷ ନୁହେଁ ଯେ ଗୋଟେ କନସଲଟେସନ୍ ବା ଆମେ ତାକୁ ଗୋଟେ କାଉନସେଲିଂ କରିବା। ସେଥିପାଇଁ ପ୍ରପର୍ ଆମକୁ ଦରକାର ଅଛି କାଉନସିଲର ମାନେ, ଯେଉଁମାନେ କିଏ ଆଗରୁ ଯେତେବେଳେ କାଉନସେଲିଂ ନଥିଲା ସେତେବେଳେ କ'ଣ ଥିଲା ନା, ଆମ ଘରେ ଆମର ନିଜ ବୁଢ଼ା ବାପା ମା, ଜେଜେମା, ଜେଜେବାପା, ଆଈ, ଅଜା, ମାମୁଁ, ମାଉସୀ, ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା, ଯେଉଁଥିରେ ଲୋକମାନେ ସେଲ୍ଫ କାଉନସେଲିଂ ହେଉଥିଲେ। ନିଜର ଲୋକଠାରୁ ଶୁଣିବା ପାଇଁ ଲୋକଟା ବେଶୀ ପସନ୍ଦ କରେ।
ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ମେ 18 ସୁଦ୍ଧା ରାଜ୍ୟରେ 20,000 ଲୋକଙ୍କୁ ସଙ୍ଗରୋଧ କେନ୍ଦ୍ରରେ କାଉନସେଲିଂ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 1000 ଲୋକ ମାନସିକ ବିକାରଗ୍ରସ୍ତ ଆଡ଼କୁ ଢଳିଥିବା ପରିଲକ୍ଷିତ ହୋଇଛି। ଏଭଳି ତଥ୍ୟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିଛି। 25ଟି ଜିଲ୍ଲାରେ 203ଟି ସଙ୍ଗରୋଧ କେନ୍ଦ୍ରରେ ମାନସିକ ଅବସାଦ ଭିତରେ ଥିବା ଲୋକଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ପ୍ରୟାସ। Bureau report, Metro TV.